ଯଦି ପଚରାଯାଏ ଡ୍ୟାନ୍ସ କ'ଣ ପାଇଁ କରନ୍ତି, ବୋଧହୁଏ ଆମମାନଙ୍କ ମଧ୍ୟରୁ ଅଧିକାଂଶ କହିବେ ସଉକ ପାଇଁ, ମଜା ଓ ମନୋରଞ୍ଜନ ବି ହୋଇପାରେ। ନାଚ ଯେଉଁ କାରଣରୁ ବି ହେଉ ମନର ଖୁସିକୁ ଜାହିର କରିଥାଏ। ହେଲେ ଶତାଧିକ ଲୋକ ଯଦି ନାଚୁ ନାଚୁ ମରିଯାଆନ୍ତି ଅବା ବେହୋସ ହୋଇଯାଆନ୍ତି, ତାକୁ ଆମେ କ'ଣ କହିବା? ଆପଣ କେବେ ଭାବିଛନ୍ତି କି ଡ୍ୟାନ୍ସ କରିବା ଏକ ବେମାରୀ କିମ୍ବା ରୋଗ ବି ହୋଇପାରେ? ଡ୍ୟାନ୍ସ କରିବାର ଏ ରୋଗ ପ୍ରାୟ 400 ଲୋକଙ୍କର ଜୀବନ ନେଇଯିବ କି? ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ନାଚି ନାଚି କ'ଣ କିଏ କେବେ ମରିପାରିବ? ଇଏ କୌଣସି ମନଗଢ଼ା କିମ୍ବା ଅନ୍ଧବିଶ୍ୱାସ କି କାଳ୍ପନିକ କାହାଣୀ ନୁହେଁ। ଇତିହାସର ଏ ଆଶ୍ଚର୍ଯ୍ୟଜନକ ଘଟଣା। ଏହି ରୋଗ ଏତେ ଭୟଙ୍କର ଯେ ମହାମାରୀ ପ୍ଲେଗ ରୋଗ ସହ ଏହାର ତୁଳନା କରାଯାଏ। କ'ଣ ଏ ରହସ୍ୟଜନକ ରୋଗ ମହାମାରୀ ମତିଭ୍ରମ ନା ଆଉ କିଛି? ନମସ୍କାର, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ, ଆପଣଙ୍କ ସହ ମୁଁ କୃଷ୍ଣା। ଇତିହାସର ସବୁଠାରୁ ଅଜବ ମହାମାରୀ, ନାଁ ତାର ଡ୍ୟାନ୍ସିଂ ପ୍ଲେଗ। କେବେ ଓ କେଉଁଠି ଆରମ୍ଭ ହୋଇଥିଲା, କେତେ ଦିନ ଧରି ଚାଲିଲା, ମୁକାବିଲା ପାଇଁ କ'ଣ କରାଯାଇଥିଲା, ସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଆମକୁ 507 ବର୍ଷ ପୂର୍ବକୁ ଫେରିଯିବାକୁ ହେବ। 1518 ମସିହା ଜୁଲାଇ ମାସ, ରୋମାନ ସାମ୍ରାଜ୍ୟର ଅଂଶ ଥିବା ଫ୍ରାନ୍ସର ଷ୍ଟ୍ରାସବର୍ଗ ସହରରେ ଏକ ଏମିତି ବିଚିତ୍ର ଘଟଣା ଘଟିଲା ଯାହା ଲୋକଙ୍କ ହୋସ୍ ଉଡ଼ାଇ ଦେଇଥିଲା। ଏକ ଅଜଣା ରୋଗ କାରଣରୁ ସହରର ଲୋକ ଘରୁ ବାହାରି ହଠାତ୍ ନାଚିବା ଆରମ୍ଭ କରିଦେଉଥିଲେ। ସେମାନେ ସେତେ ପର୍ଯ୍ୟନ୍ତ ନାଚୁଥିଲେ ଯେତେ ଯାଏ ତାଙ୍କ ଶରୀର କାମ କରିବା ବନ୍ଦ ନ କରିଛି ଅବା ବେହୋସ କିମ୍ବା ମୃତ୍ୟୁ ନ ହୋଇଛି। ଲାଗୁଥିଲା ଯେମିତି କୌଣସି ଅଦୃଶ୍ୟ ଶକ୍ତି ସେମାନଙ୍କୁ ବାଧ୍ୟ କରୁଛି ଡ୍ୟାନ୍ସ କରିବାକୁ। ଏହି ଡ୍ୟାନ୍ସିଂ ଫିଭର ଦିନେ କି ଦୁଇ ଦିନ ପାଇଁ ନୁହେଁ, ପୁରା 2 ମାସରୁ ଅଧିକ ଚାଲିଥିଲା। ଜୁଲାଇରୁ ଆରମ୍ଭ ହୋଇ ସେପ୍ଟେମ୍ବର ଯାଏ ଏହି ଡ୍ୟାନ୍ସିଂ ମାନିଆ ଡରାଇ ଚାଲିଥିଲା ସମସ୍ତଙ୍କୁ। ତେବେ କ'ଣ ପାଇଁ ଏମିତି ହେଉଥିଲା କେହି ଜାଣିପାରୁନଥିଲେ। କୁହାଯାଏ କି ଏହି ମୃତ୍ୟୁ ରେସ୍ରେ ପ୍ରାୟ 400 ଲୋକ ସାମିଲ ହୋଇଥିଲେ। ଯେଉଁମାନଙ୍କର ମୃତ୍ୟୁ ହୋଇଥିଲା ସେମାନଙ୍କ ମଧ୍ୟରୁ ଅନେକ ସପ୍ତାହେ ଯାଏ ନାଚୁଥିଲେ। ତେବେ ରିପୋର୍ଟ ମୁତାବକ ଏହି ଡ୍ୟାନ୍ସିଂ ପ୍ଲେଗ୍ରେ ପ୍ରତିଦିନ ପ୍ରାୟ 15 ଲୋକଙ୍କର ଜୀବନ ଯାଉଥିଲା। ତେବେ ଯେଉଁ ଲୋକଙ୍କର ମୃତ୍ୟୁ ହୋଇଥିଲା ସେମାନେ ନାଚି ନାଚି ଶେଷ ନିଶ୍ୱାସ ତ୍ୟାଗ କରୁଥିଲେ ବୋଲି କୌଣସି ପ୍ରମାଣ ନାହିଁ। ହେଲେ ଏତିକି ସତ ଯେ ଜୀବନର ଶେଷ ସମୟରେ ସେମାନେ ଡ୍ୟାନ୍ସ କରୁଥିଲେ। ଏମିତି ଭାବରେ ଲୋକଙ୍କର ମୃତ୍ୟୁର ତାଣ୍ଡବ ଲଗାତାର କିଛି ମାସ ଚାଲିଥିଲା। ଯେବେ ବି ଫ୍ରାନ୍ସର ଏହି ଡ୍ୟାନ୍ସିଂ ପ୍ଲେଗ କଥା ସାମ୍ନାକୁ ଆସେ, ଏକ ଘଟଣା ସହ ଏହାକୁ ଯୋଡ଼ାଯାଏ। ତାରିଖ 14 ଜୁଲାଇ 1518। ସେହି ସମୟରେ ସେଠାରେ ପରିବେଶ ବେଶ ଉଷ୍ମ ଥାଏ, ମାନେ ପ୍ରବଳ ଗରମ ହେଉଥାଏ। ଷ୍ଟ୍ରାସବର୍ଗ ସହରର ମିସେସ୍ ଫ୍ରାଉ ଟ୍ରଫିଆ ହଠାତ୍ ଗୋଟିଏ ଦିନ ଘରେ ଡ୍ୟାନ୍ସ କରିବା ଆରମ୍ଭ କରିଦେଲେ। ସେ ରାସ୍ତାକୁ ଆସି ତାଙ୍କ ନାଚିବା ଜାରି ରଖିଲେ ଆଉ କେତେ ଘଣ୍ଟା ଧରି ସେ ବିନା ବ୍ରେକ୍ରେ ନାଚି ଚାଲିଥିଲେ। ସେ ନାଚରେ ଏତେ ମସଗୁଲ ହୋଇଗଲେ କି ଘର ବାହାରକୁ ଚାଲି ଆସିବା ପରେ ବି ଗଳିରେ ଲୋକଙ୍କ ସାମ୍ନାରେ ନାଚି ଚାଲିଥିଲେ। ଏହି ଡ୍ରଇଂ ସେହି ମହିଳାଙ୍କର, କାହିଁକି ନା ସେତେବେଳେ କ୍ୟାମେରା ଆସିନଥିଲା। ସବୁଠାରୁ ଚକିତ କଲା ପରି କଥାଟି ହେଲା, ଫ୍ରାଉ ଯେତେବେଳେ ନାଚୁଥିଲେ ସେଠି କୌଣସି ଗୀତ ବାଜୁନଥିଲା କି କେହି ଗାଉ ବି ନଥିଲେ। ବାସ୍ ନିଜ ଧୁନରେ ନାଚୁଥିଲେ ମିସେସ୍ ଟ୍ରଫିଆ। ଆଉ ଏକ କଥା ବେଶୀ ବିଚିତ୍ର ଲାଗୁଥିଲା କି ନାଚିବା ସମୟରେ ଫ୍ରାଉଙ୍କ ମୁହଁରେ କୌଣସି ଭାବନା ନଥିଲା। ନା ସେ କାନ୍ଦୁଥିଲେ ନା ହସୁଥିଲେ, କେବଳ ବିନା ସୁରରେ ମଗ୍ନ ହୋଇ ନନଷ୍ଟପ୍ ନାଚି ଚାଲିଥିଲେ। ଫ୍ରାଉଙ୍କ ଏପରି କାରନାମା ଦେଖି ଆଖପାଖ ଲୋକ ଘରୁ ବାହାରି ଆସିଥିଲେ ଆଉ ଆଶ୍ଚର୍ଯ୍ୟ ହୋଇ ଖାଲି ଦେଖିବାକୁ ଲାଗିଥିଲେ। ସେମାନଙ୍କୁ ଲାଗିଥିଲା କି ଫ୍ରାଉ ବୋଧେ ନିଶାରେ ଅଛନ୍ତି, ଆଉ କିଛି ତାଙ୍କୁ ପାଗଳ ବୋଲି ଭାବୁଥିଲେ। କିନ୍ତୁ କେହି ବି ଫ୍ରାଉଙ୍କ ଏମିତି ନାଚର କାରଣ ପାଉନଥିଲେ। ଫ୍ରାଉଙ୍କ ସ୍ୱାମୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ହେଲେ ଫ୍ରାଉ କୌଣସି କଥା ଶୁଣିବା ପରିସ୍ଥିତିରେ ନଥିଲେ। ବାସ୍ ନନଷ୍ଟପ୍ ନାଚିବାକୁ ଲାଗିଥିଲେ। ସକାଳୁ ଯାଇ ସନ୍ଧ୍ୟା ହେଲା, ହେଲେ ଫ୍ରାଉଙ୍କ ନାଚ ବନ୍ଦ ହୋଇନଥିଲା। ନାଚି ନାଚି ତାଙ୍କ ଶରୀରର ଅନେକ ଅଂଶ ଫୁଲି ଯାଇଥିଲା, ତଥାପି ସେ ନାଚ ବନ୍ଦ କରୁନଥିଲେ। ନାଚି ନାଚି ଥକି ଯାଉଥିବାରୁ ହଠାତ୍ ସେ ବେହୋସ ହୋଇ ପଡ଼ିଯାଇଥିଲେ ଆଉ ସ୍ୱାମୀ ତାଙ୍କୁ ଘରକୁ ନେଇ ଆସିଥିଲେ। ତା ପରଦିନ ସକାଳେ ଫ୍ରାଉଙ୍କର ନିଦ ଭାଙ୍ଗିଥିଲା। ହେଲେ ଏ କ'ଣ, ଉଠୁ ଉଠୁ ପୁଣି ନାଚ ଆରମ୍ଭ କରିଦେଇଥିଲେ ଫ୍ରାଉ। ନା କିଛି ଖାଇଥିଲେ ନା ପିଇଥିଲେ, ପୁରା ଦିନ ନାଚି ଚାଲିଥିଲେ। ଏମିତି ନନଷ୍ଟପ୍ ନାଚିବା ତାଙ୍କର 3 ଦିନ ହୋଇଯାଇଥିଲା। ଫ୍ରାଉଙ୍କର ଏପରି ବିଚିତ୍ର କାରନାମା ଦେଖି ଚିନ୍ତାରେ ପଡ଼ିଯାଇଥିଲେ ସ୍ୱାମୀ। ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖକୁ ନେଇଥିଲେ। ଏହି ଅଦ୍ଭୁତ କିନ୍ତୁ ଐତିହାସିକ ଘଟଣାକୁ ଡ୍ୟାନ୍ସିଂ ପ୍ଲେଗ୍ର ଆରମ୍ଭ ବୋଲି କୁହାଯାଏ।
ଫ୍ରାଉଙ୍କଠାରୁ ଆରମ୍ଭ ହୋଇଥିବା ଏ ରୋଗ ଏଇଠି ଶେଷ ହୋଇନଥିଲା, ଏ ତ କେବଳ ଆରମ୍ଭ ଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଘଟଣା ପରେ ପ୍ରାୟ ଆଖପାଖ 34 ଜଣ ଲୋକ ଫ୍ରାଉଙ୍କ ପରି ଡ୍ୟାନ୍ସ କରିବାକୁ ଲାଗିଥିଲେ। କୁହାଯାଏ କି ଏ ଏକ ପ୍ରକାରର ଇନଫେକ୍ସନ୍ ଥିଲା, ଯାହା ଶୀଘ୍ର ମହାମାରୀ ପରି ଲୋକଙ୍କ ମଧ୍ୟରେ ବ୍ୟାପି ଯାଉଥିଲା। ସହରରେ ଯିଏ ଡ୍ୟାନ୍ସ ଆରମ୍ଭ କରୁଥିଲା ଅଟକୁ ନଥିଲା। ଏମିତି ବି ନଥିଲା କି କିଏ ସେମାନଙ୍କୁ ଡ୍ୟାନ୍ସ କରିବାକୁ ବାଧ୍ୟ କରୁଛି। ସେମାନେ ନିଜ ଇଚ୍ଛାରେ ଘର ବାହାରକୁ ଆସି ଝୁମୁଥିଲେ। ସହରରେ ଏପରି ଘଟଣା ବଢ଼ିବା ସହ ନାଚିବା ଲୋକଙ୍କ ସଂଖ୍ୟା ବି ବଢ଼ୁଥିଲା। କିଛି ଲୋକ ନାଚି ନାଚି ଗମ୍ଭୀର ରୋଗର ଶିକାର ହେଉଥିଲେ ତ ଆଉ କେହି କେହି ହାର୍ଟ ଆଟାକ୍ ଭଳି ବା ଅଣନିଶ୍ୱାସୀ କିମ୍ବା ଅତ୍ୟଧିକ ବାଧା ଭଳି ସ୍ଥିତିରେ ଶେଷ ନିଶ୍ୱାସ ଛାଡ଼ୁଥିଲେ। ଯେତେବେଳେ ଡ୍ୟାନ୍ସିଂ ପ୍ଲେଗ କାରଣରୁ 15 ଲୋକଙ୍କ ମୃତ୍ୟୁ ହେଲା, ପ୍ରଶାସନ ଏହାକୁ ଗୁରୁତର ସହ ନେଇଥିଲା। ପ୍ରଥମେ ଡାକ୍ତରଙ୍କୁ ଲାଗିଥିଲା ଏହା କୌଣସି ପ୍ରକାର ପ୍ରାକୃତିକ ରୋଗ, ଶରୀରର ରକ୍ତ ଗରମ ହେବା କାରଣରୁ ହେଉଛି। ହେଲେ ନାଚିବା ଲୋକଙ୍କ ସଂଖ୍ୟା ଏତେ ବଢ଼ିଯାଉଥିଲା ଯେ ଜଣକୁ ଜଣକ ଠିକ୍ କରିବା ସମ୍ଭବ ନଥିଲା। ଆଉ ଡାକ୍ତର ପରାମର୍ଶ ଦେଇଥିଲେ କି ସେମାନଙ୍କୁ ଏଥିପାଇଁ ନାଚିବାକୁ ଦିଆଯାଉ। ଯେତେବେଳେ ସେମାନଙ୍କ ଦେହରେ ରକ୍ତର ତାପମାତ୍ରା କମିଯିବ, ସେମାନେ ଆପେ ନାଚିବା ବନ୍ଦ କରିଦେବେ। ସେତେବେଳର ଚିକିତ୍ସକଙ୍କ ଠାରୁ ଆଉ କ'ଣ ଅଧିକ ବା ଆଶା କରାଯାଇପାରିଥାନ୍ତା? ଡାକ୍ତରଙ୍କ କଥା ଶୁଣିବା ପରେ ଆଉ କ'ଣ ବା ହୋଇପାରିବ? ତେବେ ନାଚୁଥିବା ଲୋକଙ୍କ ପାଇଁ ଅଲଗା ପ୍ରକାର ବ୍ୟବସ୍ଥା ବି କରାଗଲା। ଏକ ଖାଲି ଜାଗାକୁ ଡ୍ୟାନ୍ସ ଫ୍ଲୋର କରାଯାଇଥିଲା, ଯେଉଁଠି ପ୍ରଫେସନାଲ ଡ୍ୟାନ୍ସର ଏବଂ କିଛି ମ୍ୟୁଜିସିଆନମାନଙ୍କୁ ଏମାନଙ୍କ ସହ ନାଚିବାକୁ ଦିଆଯାଉଥିଲା। ହେଲେ ଏସବୁ ରୋଗକୁ କଣ୍ଟ୍ରୋଲ କରିବା ବଦଳରେ ବଢ଼ାଇ ଦେଇଥିଲା। ଜଣେ ପରେ ଜଣେ ହୋଇ ମୃତକଙ୍କ ସଂଖ୍ୟା ବଢ଼ିବାକୁ ଲାଗିଥିଲା। ଫଳରେ ସେଠାକାର ପ୍ରଶାସନ ବୁଝିଯାଇଥିଲେ କି ଏ ହଟ୍ ବ୍ଲଡ୍ ଥିଓରି ବେକାର କଥା। ଡ୍ୟାନ୍ସିଂ ପ୍ଲେଗ୍କୁ ଅନ୍ଧବିଶ୍ୱାସ ସହ ଯୋଡ଼ିଥିଲେ ଐତିହାସିକ ଜନ୍ ୱାଲର। ତାଙ୍କର ବିଶ୍ୱାସ ଥିଲା କି ନାଚୁଥିବା ଲୋକଙ୍କ ଉପରେ ସନ୍ଥ ସେଣ୍ଟ ଭିଟସଙ୍କ ଅଭିଶାପ ରହିଛି। ସେହି କାରଣରୁ ସେମାନେ ଏପରି ନନଷ୍ଟପ୍ ନାଚୁଛନ୍ତି। ସନ୍ଥ ସେଣ୍ଟ ଭିଟସକୁ ଫ୍ରାନ୍ସର ଲୋକେ ବେଶ ମାନୁଥିଲେ। ସେ ନାଚି ଗାଇ ଲୋକଙ୍କ ରୋଗ ଭଲ କରିଦେଉଥିବା କଥା ସମସ୍ତେ ଜାଣିଥିଲେ। ବାସ୍, ଏହାପରେ ନାଚୁଥିବା ଲୋକଙ୍କୁ ନିକଟସ୍ଥ ସାଭର୍ନ ସହର ଉପରେ ଥିବା ପାହାଡ଼କୁ ନିଆଯାଇଥିଲା, ଯେଉଁଠାରେ ସେମାନଙ୍କର ରକ୍ତାକ୍ତ ପାଦକୁ ଲାଲ ଜୋତାରେ ରଖାଯାଇଥିଲା। ଏହାପରେ ସନ୍ଥ ସେଣ୍ଟ ଭିଟସଙ୍କ କାଠ ପ୍ରତିମା ଚାରିପଟେ ବୁଲାଇ ଦିଆଯାଇଥିଲା। ହାତରେ କ୍ରସ୍ ଦେଇ ଡ୍ୟାନ୍ସ କରିବାକୁ କୁହାଯିବା ସହ ସେମାନଙ୍କ ଉପରେ ହୋଲି ୱାଟର ବି ସିଞ୍ଚନ ହେଲା। କିଛି ଲୋକ ଏହି ଉପାୟରେ ଠିକ୍ ହେବାକୁ ଲାଗିଥିଲେ। ତେବେ କାରଣ ଯାହା ହେଉନା କାହିଁକି, ଏହି ବେମାରୀ ପ୍ରାୟ 2 ମାସରୁ ଅଧିକ ଯାଏ ଚାଲିଲା ଆଉ 400 ଲୋକଙ୍କ ଜୀବନ ନେଇଗଲା। ତେବେ ସେହି ବର୍ଷ ସେପ୍ଟେମ୍ବର ସୁଦ୍ଧା ହଠାତ୍ ଏହି ରୋଗ ଆପେ ଆପେ ଯେମିତି ଚାଲିଯାଇଥିଲା। ଷ୍ଟ୍ରାସବର୍ଗ ସହରର ଏ ଘଟଣା ସମ୍ପର୍କରେ 1600 ଶତାବ୍ଦୀରେ କିଛି ବହିରେ ଲେଖାଯାଇଥିଲା। ଏମିତି ନୁହେଁ କି ଏ ଘଟଣା କେବଳ ଫ୍ରାନ୍ସର ଷ୍ଟ୍ରାସବର୍ଗ ସହରରେ ହୋଇଥିଲା। କେତେ ପୁରୁଣା ବହିରୁ ଏପରି ସମାନ ଘଟଣା ଜର୍ମାନୀ, ସୁଇଜରଲ୍ୟାଣ୍ଡ ଓ ହଲାଣ୍ଡ ପରି ଦେଶରେ ଘଟିଥିବାର ପ୍ରମାଣ ବି ମିଳିଛି। 1518ରୁ 2025, ଦୀର୍ଘ 507 ବର୍ଷ। ସେବେଠାରୁ ଆଜି ଯାଏ ଡ୍ୟାନ୍ସିଂ ପ୍ଲେଗ୍ର କାରଣ ଖୋଜୁଛନ୍ତି ବୈଜ୍ଞାନିକ। ସେମାନଙ୍କ ବିଭିନ୍ନ ଥିଓରି ବି ସାମ୍ନାକୁ ଆସିଛି। କିଛି ଜଣଙ୍କ କହିବା କଥା, ଲୋକଙ୍କୁ ଏ dancing mania ergot fungi toxic and carcinogenic reaction ପାଇଁ ହେଉଛି। ଏହି ଫଙ୍ଗସ୍ ରୋଟି ତିଆରି ହେଉଥିବା ଖାଦ୍ୟ ଶସ୍ୟରୁ ହୋଇଥାଏ। ଏ ଖାଦ୍ୟ ଶସ୍ୟରେ କିଛି ସଢ଼ି ଯାଇଥିବା ଦାନା ଥାଏ ଆଉ ଏହା ଏର୍ଗଟ୍ ଫଙ୍ଗସରେ ହିଁ ହୋଇଥାଏ। ଏହି କାରଣରୁ ସେମାନଙ୍କୁ ଲାଗିଲା କି ଏ ରୋଗ ଫୁଡ୍ ପଏଜନିଂ କାରଣ ପାଇଁ ହେଉଛି। ଏହି ପ୍ରକାର ଫଙ୍ଗସ୍ ମନରେ ଡ୍ରଗ୍ସ ପରି ପ୍ରଭାବ ପକାଇଥାଏ ଆଉ ଲୋକଙ୍କ ଭିତରେ ମତିଭ୍ରମ ଭଳି ସମସ୍ୟା ସୃଷ୍ଟି କରିଥାଏ ଆଉ ମଣିଷର ଦେହ ଆହୁରି ଅନେକ ପ୍ରକାର ରିଆକ୍ଟ କରିଥାଏ। ହେଲେ ଏହାଦ୍ୱାରା ସବୁ ମଣିଷଙ୍କ ମନରେ ଏକ ପ୍ରକାର ପ୍ରତିକ୍ରିୟା ଆସିବା ଅସମ୍ଭବ ଥିଲା। କିଛି ଜଣ ତ ଏପରି ବି କହିଲେ କି ଡ୍ୟାନ୍ସ କରୁଥିବା ଲୋକେ ଧର୍ମ ବିଶ୍ୱାସୀ ଥିଲେ, ବୋଧେ ସେମାନଙ୍କୁ ମୋକ୍ଷର ରାସ୍ତା ମିଳିଯାଇଥିଲା। କିଛି କହୁଥିଲେ ଡ୍ୟାନ୍ସ କରୁଥିବା ଲୋକଙ୍କ ଆତ୍ମା ଉପରେ କେହି କବ୍ଜା କରିଦେଇଛି। ଏମିତି ଅନେକ ଅଲଗା ଅଲଗା କଥା ଆଲୋଚନା ବି ହେଲା। ତେବେ କ'ଣ ଏହା ସାମୟିକ ଉନ୍ମାଦ ଥିଲା ନା ଏର୍ଗଟ୍ ବିଷାକ୍ତ କାରଣର ପ୍ରତିକ୍ରିୟା ନା ପୁରାପୁରି ଅଜଣା କିଛି? ବୋଧହୁଏ ପ୍ରକୃତ କାରଣ କାହାକୁ ଜଣାନଥିଲା। ଇତିହାସରେ କିଛି ଘଟଣା ଏମିତି ଥାଏ ଯାହା ସତ ହେଲେ ବି ଦୁଃସ୍ୱପ୍ନ ପରି ଲାଗେ। ଏ ଥିଲା ଡ୍ୟାନ୍ସିଂ ପ୍ଲେଗ୍ର ଇତିହାସ। ଯଦି ଆପଣଙ୍କୁ ଏପରି ରହସ୍ୟରେ ଭରା କାହାଣୀ ପସନ୍ଦ, ତେବେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା କମେଣ୍ଟ ବକ୍ସରେ ଆମକୁ ଆପଣଙ୍କ ମତାମତ ଜଣାନ୍ତୁ। ଆମର ନୂଆ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ ଚାହୁଁଥିଲେ ବେଲ୍ ଆଇକନ୍କୁ ନିହାତି ଦବାନ୍ତୁ। ଆଉ ଇତିହାସର ଏମିତି ଅବିଶ୍ୱସନୀୟ କାହାଣୀ ଦେଖିବାକୁ ଆଜି ବି ରହସ୍ୟ ସିରିଜରେ ଆମ ସହ ଯୋଡ଼ି ହୁଅନ୍ତୁ। ନମସ୍କାର।